ପଣ୍ଡିତ ଅଟ ତୁମେ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶୀଘ୍ର କରନ୍ତୁ ପ୍ରକାଶ ହେ, ଶିକ୍ଷା କରିବେ ରାମ। ତାପରେ ହେବ ମହାପୟାନ ହେ, ଶିକ୍ଷା କରିବେ ରାମ।
ଆସିଛ।
ଦଶାସ୍ୟ।
ଆସିଛ ଅନନ୍ତ ଠାକୁରେ।
ଦଶାସ୍ୟ।
ଯଦି ପ୍ରଭୁ ବଳାଇଛନ୍ତି ଆଶା,
ଦଶାସ୍ୟ।
ଶିକ୍ଷା କରିବେ ମୋହଠାରୁ ରାଜନୀତି ଜ୍ଞାନ।
ଦଶାସ୍ୟ।
ତେବେ କୁହନ୍ତୁ ପ୍ରଭୁଙ୍କୁ,
ଦଶାସ୍ୟ।
ଆସି ଦର୍ଶନ ଦେବେ ଏ ଅନ୍ତିମ ସମୟରେ ମୋର। ହଁ, ଏ ଅନ୍ତିମ ସମୟରେ ମୋର।
ଅଗ୍ରଜ, ଅଗ୍ରଜ, ଡାକୁଛନ୍ତି ଲଙ୍କପତି କରିବାକୁ ଅନ୍ତିମ ଦର୍ଶନ। ଅନୁଗ୍ରହ କରି ଶେଷ ଦର୍ଶନ ଦିଅନ୍ତୁ ଅଗ୍ରଜ। ତେବେ ଚାଲ ଲକ୍ଷ୍ମଣ। ଆସନ୍ତୁ।
ହେ ମହାଜ୍ଞାନୀ ବିଶ୍ୱ ପଣ୍ଡିତ ବିଶ୍ରବାନନ୍ଦନ, ସଂସାରରେ ବିଦିତ ତୁମେ, ସଂସାରରେ ବିଦିତ ତୁମେ ବିଶ୍ରବାନନ୍ଦନ, ଆଉ ଶାସ୍ତ୍ରରେ ସୁପଣ୍ଡିତ। ଆମେ ହେଉଛୁ ରାଜପୁତ୍ର, ରାଜନୀତି ଜ୍ଞାନ ଶିକ୍ଷା ନାହିଁ ଯେ ଆମର। ହେ ଦଶାସ୍ୟ, ଅନ୍ତିମ ସମୟରେ ଆମକୁ ରାଜନୀତି ଜ୍ଞାନ ଶିକ୍ଷା ଦେଇଯାଅ ଦଶାସ୍ୟ। ଅନ୍ତିମ ସମୟରେ ଆମକୁ ରାଜନୀତି ଜ୍ଞାନ ଶିକ୍ଷା ଦେଇଯାଅ।
ହେ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ,
ଦଶାସ୍ୟ।
ଆପଣଙ୍କ ଠାରୁ ସମସ୍ତ ଶିକ୍ଷାର ହୁଅଇ ଉତ୍ପନ୍ନ। ମୁଁ ତ ଚାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା, କି ଦେବି ଶିକ୍ଷା? ଯଦି ବଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ।
ଦଶାସ୍ୟ।
ଯେବେ ଭଲ କାର୍ଯ୍ୟ କରିବାରେ ଆଶା ବଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇ ଯାଇଥାନ୍ତେ ମୁକ୍ତି ଠାକୁରେ।
ଦଶାସ୍ୟ।
ପାଇ ଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ବେଷ୍ଟିତ ଲବଣ ସାଗର ତାକୁ କ୍ଷୀର ସାଗରରେ କରିଥାନ୍ତି ପରିଣତ। ପାରିଲି ନାହିଁ ଠାକୁରେ, ପାରିଲି ନାହିଁ। ପକ୍ଷୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା।
ଦଶାସ୍ୟ।
ତେଣୁ ମୃତ୍ୟୁ ଆସି ସମ୍ମୁଖରେ ଦଣ୍ଡାୟମାନ ମୋର। ପ୍ରଭୁ।
ସ୍ୱର ସ୍ୱରରେ ହୁଏ କଣ୍ଠରୁଦ୍ଧ। ଆସନ୍ତୁ ପ୍ରଭୁ, କର ସ୍ପର୍ଶ କରନ୍ତୁ। ଆପଣଙ୍କ କର ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଭୁବନେ। ଆସନ୍ତୁ ପ୍ରଭୁ, କର ସ୍ପର୍ଶ କରନ୍ତୁ। ଜୟ ଶ୍ରୀରାମ।
ତୁମେ ଆଉ କାନ୍ଦ ନାହିଁ ସତୀ। ନ କାନ୍ଦ, ନ କାନ୍ଦ, ନ କାନ୍ଦ ଗୋ ରାଣୀ। ଏ ତ ବିଧାତା ଲିଖନ ବିଧାତା କପାଳେ ଯାହା ଲେଖିଥିଲା, ଘଟିଲା ଅବଶ୍ୟ ତାହା ଗୋ। ବିଭୀଷଣ ସଙ୍ଗେ ବିବାହ କରିଣ ପାଟରାଣୀ ବୋଲାଇବ ଗୋ। ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ ଗୋ। ଲଙ୍କପତି ପ୍ରାଣ ପରାଣ ପ୍ରୟାଣ ଗଲେ ବୈକୁଣ୍ଠ ଭୁବନ ଗୋ। ଅଶୁଦ୍ଧି ଶରୀର ଶୀଘ୍ର ତ୍ୟାଗ କର, କରିବା ଚିତା ସ୍ଥାପନ ଗୋ। ତେବେ ଆସ ଆସ ସର୍ବେ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ।